ରାଧେ ରାଧେ ଆଶ୍ରମରେ ସ୍ୱାମୀ ଶ୍ରୀ ମୁକୁନ୍ଦାନନ୍ଦଜୀଙ୍କ ଆଗମନ ପାଇଁ ଏକ ସାମ୍ବାଦିକ ସମ୍ମିଳନୀ। ରାଧେ ରାଧେ ଆଶ୍ରମରେ ସ୍ୱାମୀ ଶ୍ରୀ ମୁକୁନ୍ଦାନନ୍ଦଜୀଙ୍କ ଆଗମନରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି। ସଭାପତି ସନ୍ତୋଷ କୁମାର ସିଂ, ଉପସଭାପତି ଗୋପାଳ ଚନ୍ଦ୍ର ପଣ୍ଡା, ସମ୍ପାଦକ ଜଗନ୍ନାଥ ଦାସଙ୍କ ଦ୍ୱାରା ଏକ ପ୍ରସ୍ତୁତି ସାମ୍ବାଦିକ ସମ୍ମିଳନୀ କରିଥିଲେ। ଚଳିତ ମାସ 12 ଓ 13 ତାରିଖ 2 ଦିନ ଧରି ସ୍ୱାମୀ ଶ୍ରୀ ମୁକୁନ୍ଦାନନ୍ଦଜୀଙ୍କ ପ୍ରବଚନ ଚାଲିବ। ଏଥିରେ ବହୁ ମାତ୍ରାରେ ଯୋଗ ଦେବାକୁ ଅନୁରୋଧ ରଖିଛନ୍ତି। ଏହି କାର୍ଯ୍ୟକ୍ରମଟି ଯାଜପୁର ସ୍ଥିତ ଗୌତମ ବୁଦ୍ଧ ସଂସ୍କୃତ ଭବନରେ ଆୟୋଜନ କରାଯାଇଛି। ସ୍ୱାମୀ ଶ୍ରୀ ମୁକୁନ୍ଦାନନ୍ଦଜୀଙ୍କ ଏକ ଶୋଭାଯାତ୍ରାରେ ଗାନ୍ଧୀ ଛକ ନିକଟରୁ ଯୋଡ଼ିକୁହ ସ୍ଥିତ ରାଧେ ରାଧେ ଧାମକୁ ଆସି ପହଞ୍ଚିବେ ବୋଲି ସଭାପତି ପ୍ରେସମିଟ୍ ଦ୍ୱାରା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଏଏମ୍ ମିଡିଆ 24।
ରାଧେ ରାଧେ। ମୁଁ ରାଧାକୃଷ୍ଣ ମନ୍ଦିରର ସଭାପତି, ମୋ ନାଁ ସନ୍ତୋଷ କୁମାର। ପୂଜ୍ୟ ସ୍ୱାମୀଜୀ ଶ୍ରୀ ମୁକୁନ୍ଦାନନ୍ଦଜୀ ମହାରାଜ ଆମ ରାଧାକୃଷ୍ଣ ମନ୍ଦିରକୁ 12 ଆଉ 13, ଗୁରୁବାର ଆଉ ଶୁକ୍ରବାର 2 ଦିନ ଆସିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ସ୍ୱାମୀଜୀ ରାୟଗଡ଼ାରୁ ଆସିବେ, ରାଇରଙ୍ଗପୁରରୁ ଆସିବେ। ତେଣୁ ଆମେ ସ୍ୱାମୀଜୀକୁ ଗାନ୍ଧୀ ଛକଠାରୁ ସେଠି ପ୍ରସେସନ୍ କରି, ସତ୍ସଙ୍ଗୀମାନେ ଯାଇକି ପ୍ରସେସନ୍ କରିକି ଆଶ୍ରମକୁ ଆଣିବୁ। ହେଲା ପରେ ସ୍ୱାମୀଜୀ ଟିକେ ରେଷ୍ଟ ନେବେ। ସନ୍ଧ୍ୟା 5ଟାରୁ 8ଟା ପର୍ଯ୍ୟନ୍ତ ରହିବ ସଂସ୍କୃତି, ଗୌତମ ବୁଦ୍ଧ ସଂସ୍କୃତି ଭବନ ଗାନ୍ଧୀ ଛକରେ ପ୍ରବଚନ ଶୃଙ୍ଖଳା। ସେଠି ପ୍ରବଚନ ପୂର୍ବରୁ ସ୍ୱାମୀଜୀ 18 19ଟା ଖଣ୍ଡେ ବହି ସେ ନିଜେ ଲେଖିଛନ୍ତି। ଯେଉଁମାନେ ଚାହିଁବେ ସେ ବହିକୁ ନେଇକି ସ୍ୱାମୀଜୀଙ୍କ ସ୍ୱହସ୍ତରୁ ଦସ୍ତଖତ କରିବା ପାଇଁ ସେଇଠି ସେ କରିପାରିବେ। ତାପରେ ସ୍ୱାମୀଜୀଙ୍କ ପ୍ରବଚନ ଶୃଙ୍ଖଳା ଆରମ୍ଭ ହେବ। ଏ ବର୍ଷର ନିଆରା ମାନେ ଏ ବର୍ଷର ନିଆରା ହେଉଛି ସ୍ୱାମୀଜୀଙ୍କୁ ଆମ ଯାଜପୁର ଜେଲ୍ ସେମାନେ ନିମନ୍ତ୍ରଣ କରିଛନ୍ତି, ସୁପରିଟେଣ୍ଡେଣ୍ଟ ଯିଏ, ସେ କଏଦୀମାନଙ୍କୁ ସ୍ୱାମୀଜୀ କିଛି ଭଗବତ ଚର୍ଚ୍ଚା ସେଠି କରିବେ, ପ୍ରବଚନ ଦେବେ। ଜିଲ୍ଲାବାସୀ, ଏମିତି ତ ସ୍ୱାମୀଜୀ 30 ବର୍ଷ ହେଲା ଆମ ଯାଜପୁରକୁ ଆସୁଛନ୍ତି। ପ୍ରତ୍ୟେକ ବର୍ଷ ପ୍ରବଚନ ଶୃଙ୍ଖଳା ହୁଏ ଏଠି। ଏ ବର୍ଷ ବି ଆସୁଛନ୍ତି। ଆମେ ଯେଉଁ ଲିଫଲେଟ୍ ପ୍ରଚାର ପତ୍ର ବାଣ୍ଟିଲୁ, ସେଥିରୁ ଆମେ ଅନୁଭବ କଲୁ ବହୁତ ଲୋକ ସ୍ୱାମୀଜୀଙ୍କ ପ୍ରବଚନ ଶୁଣିବା ପାଇଁ ଇଚ୍ଛୁକ। ସେମାନେ ବି ଆମକୁ କହିଛନ୍ତି, ସମସ୍ତେ ନିଶ୍ଚିନ୍ତ ଆସିବେ।
ରାଧେ ରାଧେ। ମୁଁ ଜଗନ୍ନାଥ ଦାସ, କୃଷ୍ଣ ମନ୍ଦିରର ସେକ୍ରେଟାରୀ ଭାବରେ। ସମସ୍ତଙ୍କ ମନରେ ଉତ୍କଣ୍ଠାତା ଅଛି, କିନ୍ତୁ ଆମର ଗୋଟିଏ କଥା, ସମସ୍ତଙ୍କୁ ଅଗଣିତ ଶ୍ରଦ୍ଧାଳୁମାନଙ୍କୁ ନିବେଦନ କରୁଛୁ, ସମସ୍ତେ ଆସନ୍ତୁ, ସ୍ୱାମୀଜୀଙ୍କ ପ୍ରବଚନକୁ ଲାଘବ କରନ୍ତୁ। ସେଥିପାଇଁ ଆପଣମାନଙ୍କୁ ଜଣାଉଛୁ ଏବଂ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ ଆପଣଙ୍କ ମାଧ୍ୟମରେ। ଆଉ କଏଦୀମାନଙ୍କ ଭିତରେ ଆମେ ଯାଇଥିଲୁ ତା ପୂର୍ବରୁ, କଏଦୀମାନଙ୍କର ବହୁତ ଉତ୍ସାହ ଉଲ୍ଲାସ ଅଛି, ଆଗ୍ରହ ଅଛି।
ସେ ସୁଯୋଗ ସେମାନେ କେବେ ପାଉନଥିଲେ?
ନା, ସେମାନେ କେବେ ପାଉନଥିଲେ। ଏଇଟା ଗୋଟେ ପ୍ରଥମ ଥର ନିଆରା ଢଙ୍ଗରେ ହେଉଛି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।